ପରିଚୟ ନିର୍ମଳ କୁମାର ଜେନା, ଘର ଗଣ୍ଡଗରା, କେନ୍ଦୁଆପଦା ଆମର ଜିପି, ଜିଲ୍ଲା ଭଦ୍ରକ।
ଏଇଠି କ'ଣ ଏଇ ଦୋକାନ କେମିତି?
ରଙ୍ଗ ଏଥର ଫିକା ଜଣାପଡ଼ୁଛି, ଏଥର ବେପାର ନାହିଁ। ଏଥର ଯାହା ଲୋକ ସବୁ କିଣୁଛନ୍ତି ଠାକୁରଙ୍କ ପାଇଁ, ଆର ବର୍ଷ ଯାହା ବେପାର ହେଇଥିଲା ଏ ବର୍ଷ ସେଭଳିଆ ନାହିଁ। ଆମର ସିଜିନ୍ ବେପାର ଅଛି, ଗିଟିନ୍ସ ହୋଲି ବେପାର ଅଛି। ଦୀର୍ଘ ଏଇଟା ହେଉଛି ଆମର ବାପାଙ୍କ ଅମଳରୁ 30 ବର୍ଷର ବେପାର ଏଇଟା। ଏନେ ଦିନକୁ ଦିନ ଇଏ ଫିକାଳିଆ ମାରିଲା, ଏ ବର୍ଷର ବେପାର ଠିକ୍ ନାହିଁ। ଆଉ ଏଥର ଯାହା ଜଣାପଡ଼ୁଛି, ଯେତିକି ପଇସା ଆମେ ଖଟେଇଛୁ ଏଥର ପାଇବା ଅସମ୍ଭବ, ମୂଳ ପଇସା ବି ମିଳିବନି ଆଜ୍ଞା। ଲୋକ କିଣୁନାହାନ୍ତି ଏଇ କ'ଣ 25 50 ଠାକୁରଙ୍କ ପାଇଁ ଇଏ କରିକି ଆଉ ମାନେ କିଣିବା ପାଇଁ। ଆଉ ମାନେ ଯେଉଁ ଅଧ କିଲେ 250 କିଲେ ଇଏ ଭଳିଆ ଆଉ ନାହିଁ। ମାନେ ଜିନିଷ ଏଥର ଏକ ନମ୍ବର ଜିନିଷ ଅଣା ହେଲା ଏଥର। ଏବେ ଲୋକ ବି ଫିକାଳିଆ, ମାର୍କେଟକୁ ଆସୁନାହାନ୍ତି, କ'ଣ ବେପାର ହେବ ଇଏ କରିକି। ପରିଚୟ ନିର୍ମଳ କୁମାର ଜେନା, ଘର ଗଣ୍ଡଗରା, କେନ୍ଦୁଆପଦା ଆମର ଜିପି, ଜିଲ୍ଲା ଭଦ୍ରକ।
ଏଇଠି କ'ଣ ଏଇ ଦୋକାନ କେମିତି?
ରଙ୍ଗ ଏଥର ଫିକା ଜଣାପଡ଼ୁଛି, ଏଥର ବେପାର ନାହିଁ। ଏଥର ଯାହା ଲୋକ ସବୁ କିଣୁଛନ୍ତି ଠାକୁରଙ୍କ ପାଇଁ, ଆର ବର୍ଷ ଯାହା ବେପାର ହେଇଥିଲା ଏ ବର୍ଷ ସେଭଳିଆ ନାହିଁ। ଆମର ସିଜିନ୍ ବେପାର ଅଛି, ଗିଟିନ୍ସ ହୋଲି ବେପାର ଅଛି। ଦୀର୍ଘ ଏଇଟା ହେଉଛି ଆମର ବାପାଙ୍କ ଅମଳରୁ 30 ବର୍ଷର ବେପାର ଏଇଟା। ଏନେ ଦିନକୁ ଦିନ ଇଏ ଫିକାଳିଆ ମାରିଲା, ଏ ବର୍ଷର ବେପାର ଠିକ୍ ନାହିଁ। ଆଉ ଏଥର ଯାହା ଜଣାପଡ଼ୁଛି, ଯେତିକି ପଇସା ଆମେ ଖଟେଇଛୁ ଏଥର ପାଇବା ଅସମ୍ଭବ, ମୂଳ ପଇସା ବି ମିଳିବନି ଆଜ୍ଞା। ଲୋକ କିଣୁନାହାନ୍ତି ଏଇ କ'ଣ 25 50 ଠାକୁରଙ୍କ ପାଇଁ ଇଏ କରିକି ଆଉ ମାନେ କିଣିବା ପାଇଁ। ଆଉ ମାନେ ଯେଉଁ ଅଧ କିଲେ 250 କିଲେ ଇଏ ଭଳିଆ ଆଉ ନାହିଁ। ମାନେ ଜିନିଷ ଏଥର ଏକ ନମ୍ବର ଜିନିଷ ଅଣା ହେଲା ଏଥର। ଏବେ ଲୋକ ବି ଫିକାଳିଆ, ମାର୍କେଟକୁ ଆସୁନାହାନ୍ତି, କ'ଣ ବେପାର ହେବ ଇଏ କରିକି।